ଗଲା କୋଉ ପର୍ଯ୍ୟନ୍ତ? ବି ପର୍ଯ୍ୟନ୍ତ। ତ ବି ରୁ ପୁଣି ଏ କୁ ଯୋଗ କରିବା। ତ ଏବେ ଏ ବି ଯୋଉ ଥିଲା, ଏଟା ହେଲା ଏକ୍ସ ଏକକ, ଏକ୍ସ ଏକକ ଏ ବି ଅଛି, ବୁଝିଲା? ତାପରେ ଏଡି, ଏଡି କେତେ? X root 3 by 2। ତାପରେ ତମର ବିଡି, ବିଡି କେତେ? X by 2। ଏବେ ବାହାର କରିବା, ଦେଖିବ ତମର ମୂଲ୍ୟ ଠିକ ବାହାରିବ। ତ ସାଇନ୍ 30 ସମାନ କେତେ? ସାଇନ୍ ଥିଟା ସମାନ ପି ବାଇ ଏଚ୍। ପି କେତେ ଏଠି? ପି ମାନେ ଉଚ୍ଚତା, x by 2, x by 2 by h। H କେତେ? X, x by 2 by h କେତେ? ତ x, ଏଟାକୁ ଯଦି ତମେ ହରଣ ବିପରୀତ ଗୁଣନ କରିବ, ତାହେଲେ କେତେ ହେବ? X by 2 into 1 by x। ତ x x କଟି ରହିଲା 1 by 2। ତ sin 30 ସମାନ ତମେ ଦେଖିପାରୁଥିବ 1 ବିଭକ୍ତ 2। ଠିକ ସେଇଭଳିଆ ଅନ୍ୟ ଗୁଡ଼ିକୁ ଆମେ ପରୀକ୍ଷା କରି କରି ଦେଖିବା। ଏବେ ସାଇନ୍ ର ମୂଲ୍ୟ ଆମେ ସାଇନ୍ 30 ଜାଗାରେ ଏବେ cos 30 ନେବା, ଦେଖିବା cos 30 ର ମୂଲ୍ୟ କଣ ଆସୁଛି, ବୁଝିଲା? Cos 30, cos 30 ସମାନ କଣ? Cos 30, cos theta ସମାନ b by h। ତ ଏଠି b କିଏ? B ତମର ବା ବେସ୍ ହଉଛି x root 3 by 2। H କେତେ? H ହଉଛି x, ବୁଝିଲା? ତ x x କଟିଗଲା, ତ ରହିବ କେତେ? Root 3 by 2। Cos 30 root 3 by 2। ଏଇଭଳିଆ ତମେ ମନେ କରିପାରିବ, ମାନେ ମନେ ନ ରଖିଲେ ବି, ବୁଝିଲା? ତାପରେ cos 10, 10 30, 10 30 ମାନେ କଣ? P by b, p by b। P କେତେ ଅଛି? P ତମର ଉଚ୍ଚତା x by 2 by b କେତେ? X root 3 by 2, ବୁଝିଲା? ତ x by 2 ଗୁଣନ 2 by x root 3। X କଟିଲା, 2 2 କଟିଲା, 1 by root 3, ବୁଝିଲା? ତ sin cos 10 ର ଉଲ୍ଟା କଣ ହୁଏ? Cot, cos, cot, ତାପରେ cos ର sec, ତାପରେ tan ର cosec, ତାର ଉଲ୍ଟା ହେଇଥାଏ। କିନ୍ତୁ ତମେ ଯଦି ଦେଖିବ, tan ର ଭ୍ୟାଲୁ ଯାହା ଅଛି cosec ର ନାହିଁ। ତ cosec ର ଆମେ କରିକି ଦେଖିବା କଣ ପାଇଁ ଏମିତି ହେଇଛି। Cosec ର ଭ୍ୟାଲୁ କେମିତି ହବ ଦେଖିବା ଆମେ, ଚାଲ। ତ cosec ସମାନ, cosec କଣ? Cosec 30 degree, cosec 30। ତ sin ର ଉଲ୍ଟା ହେଇଥାଏ ତମର cosec। ତ କଣ ହେଇଥାଏ? H by କଣ ହେଇଥାଏ? H by p ହେଇଥାଏ। H କେତେ ଅଛି? X ଅଛି। P କେତେ? ଉଚ୍ଚତା ତମର କେତେ ଅଛି? X by 2, ବୁଝିହେଲା? ତ x by 2, x x କଟିଗଲା, ଆଉ ଏଇଟା କେତେ ରହିଲା? X by x ଗୁଣନ 2 by x। ତ x x କଟିଗଲା, ରହିଲା 2, 2। ଏଇଟା ବି ଠିକ ଅଛି, 2 ଅଛି, ଏଇଟା 1 by 2 ଅଛି, ବୁଝିଲା? ତ ସମସ୍ତଙ୍କର sin ର ଉଲ୍ଟା cosec, cos ର ଉଲ୍ଟା sec, tan ର ଉଲ୍ଟା cot, ଏଇଭଳିଆ ଅଛି। ତମକୁ ଦେଖାଇବା ପାଇଁ ମୁଁ ସେଭଳିଆ ତାକୁ କନଫ୍ୟୁଜ କରିବା ପାଇଁ ସେଇଟା ପଚାରିଲି କି ଅଲଗା ଅଛି ଦେଖିବା। ତ ଏବେ ତମେ ନିଜେ ଯୋଉଟା ଆମେ କରିନାହାନ୍ତି, ଯୋଉଟା ଟେନ୍ କଟ୍, ଆମେ କଟ୍ ସେକ୍ କରିନାହାନ୍ତି, କଟ୍ ସେକ୍ ର ଏଇଭଳିଆ ତମେ କରିପାରିବ ସମବାହୁ ତ୍ରିଭୁଜ ନେଇକି। ତ ଏବେ ମୁଁ ବି କୋଣ ଯୋଉ 60 ଡିଗ୍ରୀ ଥିଲା, 60 ଡିଗ୍ରୀର ଆମେ ପୁଣି ଦେଖିବା କି 60 ଡିଗ୍ରୀ ର କେମିତି ଆମେ କରିପାରିବା। ତ ଗୋଟେ ପୁଣି ସେଇଭଳିଆ ସମବାହୁ ତ୍ରିଭୁଜ ଅଙ୍କନ କର। ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରିଥାଏ। ଏ ବି ସି ସମାନ ନାଁ ଦିଅ, ଏଟା ଡି, ଏଟା 60 ଡିଗ୍ରୀ, ବୁଝିଲା? ତ ଏଟା 90 ଡିଗ୍ରୀ କୋଣ, ଏଟା ଭୂମି, ଏଟା ଉଚ୍ଚତା। ସବୁବେଳେ ଯୋଉଠି କୋଣ ଥିବ ତା ତଳରେ ଭୂମି ରହିବା କଥା, ହେଲା? ତ ଏଠି ତମର ବିଡି ଭୂମି ହେଇଗଲା। ବିଡି ଭୂମି, ଭୂମି କେତେ? X by 2। କର୍ଣ୍ଣ କେତେ? ଏକ୍ସ। ଆଉ ତମର ଉଚ୍ଚତା x root 3 by 2। ତ କଣ ବାହାର କରିବା ଆମେ? ମନେକର sin 60 degree, sin ମାନେ କଣ? P by h। P କେତେ? ଉଚ୍ଚତା x, x, x କେତେ ଅଛି? X ର x। ତ ଏଟା ଅଛି ତମର x root 3 by 2, ବୁଝିଲା? P by h, h କେତେ? H ଅଛି ତମର x। ତ ଏକୁ ଯଦି ଆମେ କରିବେ x root 3 by 2 ଗୁଣନ କେତେ ହେବ? 1 by x। ତ x x କଟିଗଲା, ତ ରହିଲା କେତେ? Root 3 by 2, ବୁଝିଲା? ଏଇଭଳିଆ ତମେ sin 60 ଡିଗ୍ରୀର ପ୍ରୁଭ କରିପାରିବ, 45 ର ବି। 45 ର କେମିତି କରିବା? ଏଇଟା ଗଲା ଆମେ ସମବାହୁ ତ୍ରିଭୁଜ ନେଇକି ଆମେ କରିପାରିବା, ତମର 30 ର 60 ର ବାହାର କରିପାରିବା, ବୁଝିହେଲା? ତମେ ଏ ବି ମୁଖ୍ୟ ଜିନିଷ ହେଲା ତମେ ବିଡି, ଏ ବି ଆଉ ଏଡି ନିର୍ଣ୍ଣୟ କରିବା।
ବୁଝିଲା? ମାନେ ତମର ସମକୋଣୀ ତ୍ରିଭୁଜର କର୍ଣ୍ଣ, ଭୂମି, ଉଚ୍ଚତା ନିର୍ଣ୍ଣୟ କରିପାରିଲେ ବାକି ଜିନିଷ ତମେ ନିଜେ କରିପାରିବ। ତ ଏବେ ଆମେ ଦେଖିବା 45 ଡିଗ୍ରୀର କେମିତି କରିବେ। 45 ଡିଗ୍ରୀ ପାଇଁ କୋଉ ଭଳିଆ ତ୍ରିଭୁଜ ଆମକୁ ଦରକାର। ତମେ କୁହ, ଯଦି ଗୋଟେ କୋଣ 90 ଡିଗ୍ରୀ ହେଲା ଆଉ ଅନ୍ୟ କୋଣ 45 ପାଇବାକୁ ହେଲେ ଆମକୁ କଣ କରିବାକୁ ପଡିବ? ସମକୋଣୀ ସମଦ୍ୱିବାହୁ, ବୁଝିଲା? ତ ABC 90 degree ଆଉ AB equal to BC, ମାନେ ଏଇଟା ଏକ୍ସ ହେଲେ ଏଇଟା ବି ଏକ୍ସ ହବ। ତ ଏ ଯଦି ଏକ୍ସ ହେଲା, ଇଏ ଏକ୍ସ ହେଲେ ଏସି କେତେ ହବ? ୟାଙ୍କର ବର୍ଗର ଯୋଗଫଳ ହୁଏ। ତ x square plus x square ମାନେ କେତେ? 2x square. ତ 2x square ର ବର୍ଗମୂଳ ତ କେତେ ହବ? ଏକ୍ସ ରୁଟ୍ ଟୁ, ମାନେ କର୍ଣ୍ଣ ହେଇଯିବ ଏକ୍ସ ଗୁଣନ ରୁଟ୍ ଟୁ ଏକକ। ତ ଏବେ ତମର ଏଥିପାଇଁ ମାନେ 45 ଡିଗ୍ରୀ ପାଇଁ ଏ ବି କେତେ ବା ଉଚ୍ଚତା ହେଇଯିବ ତମର ଏକ୍ସ, ବିସି ହେଇଯିବ ଏକ୍ସ, ଆଉ ତମର କର୍ଣ୍ଣ ହେଇଯିବ ଏକ୍ସ ରୁଟ୍ ଟୁ। ତ ଏବେ ଦେଖିବା ଆମେ କରିକି ସାଇନ୍, ମନେକର ମୁଁ ଏଠି କରିବି ସାଇନ୍ 45 କରିବି। ତ sin 45, sin theta ସମାନ ସୂତ୍ର କଣ? P by h। ସେ ସମାନ ଜିନିଷ ସବୁବେଳେ ରହିବ, କେବେ ବି ପରିବର୍ତ୍ତନ ହବ ନାହିଁ। P by h, ତ P କେତେ? ଉଚ୍ଚତା x, h କେତେ? H ହଉଛି x by root 2। X x କଟିଲା, ରହିଲା କେତେ? 1 by root 2। ତମେ ଦେଖିବ sin 45 1 by root 2। ଠିକ ସେଭଳିଆ ମନେକର cos 45, b by h, ତ b କେତେ? B ବି x, h କେତେ? X root 2। ତ ଏଇଟା କେତେ ହେବ? ଏଇଟା ବି 1 by root 2, ବୁଝିଲା? ତାପରେ tan 45, tan 45 କେତେ ହବ? ତମେ ଜାଣିଛ tan p by b, ତ x by x equal to କେତେ? 1। ଠିକ ସେଭଳିଆ cot 45 ମଧ୍ୟ କଣ? B by p, ତ x by x, ଏଟା ବି 1 ଆସିବ। ଠିକ ସେଭଳିଆ ଯଦି ଆମେ କଣ tan cot ଗଲା, sec ଦେଖିବା, sec କଣ ହବ? ୟାର ଉଲ୍ଟା ରୁଟ୍ 2, cosec ମଧ୍ୟ ତାର ଉଲ୍ଟା ରୁଟ୍ 2, ବୁଝିହେଲା? ତ 30, 45 ଆଉ 60, ଏଇ ତିନି କୋଣକୁ ଆମେ ତ୍ରିକୋଣମିତିକ ଅନୁପାତରେ ତାଙ୍କର ମୂଲ୍ୟ କେତେ ହେବ ତମକୁ ମୁଁ ଦେଖେଇବି। ତ ତମେ ଏଠି ଦେଖିପାରୁଥିବ, ଏ ଟେବୁଲକୁ ଲକ୍ଷ୍ୟ କଲେ ଜାଣିପାରିବ ଯେ sin 30 ସହିତ cos 60, tan 30 ସହିତ cot 60, sec 30 ସହିତ cosec 60, ଏଇଭଳିଆ ବିଭିନ୍ନ ପ୍ରକାର ଅନୁପାତିକ ତାଙ୍କର ସମାନତା ଅଛି କୋଣକୁ ନେଇକି। sin 60 ସାଙ୍ଗରେ cos 30, sec 45 ସାଙ୍ଗରେ cosec 45, ଏଇସବୁ ଜିନିଷ ତମେ ଏକ ସ୍କ୍ରିନଶଟ ନେଇକି ରଖିକି ତମେ ଜାଣିପାରିବ, ବୁଝିଲା? ତ ଆମେ ଏବେ କିଛି ତାର ପ୍ରୋବ୍ଲେମ କରିବା ବା ତାକୁ ସମାଧାନ କରିବା। ତ କେତେ ଦେଇଛି ତମର ପ୍ରଶ୍ନରେ? ମନେକର ତମେ ୟାର ମୂଲ୍ୟ ଜାଣିନ, ତ କେମିତି କରିବ? ତ ଏଇଠି ପୂର୍ବଟାକୁ ଯଦି ତମେ ଦେଖିବ, ଏଇଠି ଆମେ ତ୍ରିଭୁଜ ନେଇକି କରିଥିଲେ, ଠିକ ସେଭଳିଆ ତମେ ଏଠି ତ୍ରିଭୁଜ ନେଇକି କଲ, ସମବାହୁ ତ୍ରିଭୁଜ ନେଲ। ସମବାହୁ ତ୍ରିଭୁଜ ମନେକର ଏକ୍ସ ଏକ୍ସ ସବୁ ବାହୁକୁ ନେଲ, ତ ଏଇଟା ଯଦି ଉଚ୍ଚତା ହେଲା 90 ଡିଗ୍ରୀ ପାଇଁ, ତ ଏଇଟା ଏକ୍ସ ବାଇ ଟୁ ଆସିବ। ଆଉ ଏଇ ଯୋଉ ବାହୁଟା, ଏଇଟା ତାର କଣ? ଏଇଟା ତାର ଉଚ୍ଚତା। ଏଇ ଉଚ୍ଚତା ପାଇବାକୁ ହେଲେ କଣ କରିବାକୁ ପଡିବ? କର୍ଣ୍ଣରୁ ଏକୁ ବିୟୋଗ କରିବାକୁ ପଡିବ, x minus x by two। ଏଇଟା ଆମେ କରିଥିଲେ, ଏର ମୂଲ୍ୟ କେତେ ପାଇଥିଲେ? 2x। ତମର ଯେତେବେଳେ ୟାକୁ ବର୍ଗ କରିବ, ବର୍ଗ କଲା ପରେ x square minus x square by four, ପୁଣି ତମର କେମିତି ହେଲା? ୟାକୁ ସମହର କଲା ପରେ ତମର four x square minus x square by four root over, ଏଟା ପାଇବ ତମ ଏଡି ପାଇବା ପାଇଁ ହେଲା। ଏଇଟା ଯେତେବେଳେ ଆମେ କରିଥିଲେ ତମର ମନେ ଥିବ, ଏଡି ସମାନ ଏଟା ଆସିଥିଲା, କେତେ ଆସିଥିଲା? X by two root three। ଏଇ ମୂଲ୍ୟଟା ତମର ଏଡି ର ମୂଲ୍ୟ। ଏଟା ସବୁବେଳେ ମନେ ରଖି, ଏଇଟା ଯଦି ମନେ ରଖିଦେଲ ବି ତମେ ସବୁ ଜାଗାରେ କରିପାରିବ। ଏଡି ର ମୂଲ୍ୟ କେତେ? X by two root three ହେଲା। ଏବି ର ମୂଲ୍ୟ କେତେ? ଏକ୍ସ। ଆଉ ବିଡି ର ମୂଲ୍ୟ କେତେ? X by two. ଏଇଟା ତମର କୋଉଥିପାଇଁ? ତମର ଯଦି 60 ଡିଗ୍ରୀ ପାଇଁ, 60 ଡିଗ୍ରୀ ପାଇଁ ଏଇ ଭ୍ୟାଲୁ ରହିବେ। ଯଦି 30 ଡିଗ୍ରୀ ପାଇଁ କରିବା, ଏଇ ତ୍ରିଭୁଜଟାକୁ ମାନେ ଓଲଟେଇବାକୁ ପଡୁଥିଲା, ମାନେ ଏଡିକୁ ଭୂମି କରିବାକୁ ପଡିବ ତମକୁ, ବୁଝିଲା? ମାନେ ଦୁଇଟି ଜିନିଷ ଚେଞ୍ଜ ହବ ଖାଲି। ମନେକର ଏ, ସରି, ଏଠି ତମର ଡି କୋଣ, ତ ଏ ଏଠିକି ଆସିବ, ବି ଏଠିକି ଯିବ। ତ ଡି କୋଣ 90 ଡିଗ୍ରୀ ହେଲେ ଏଡି କେତେ ଥିଲା? ଏଡି ର ଦୈର୍ଘ୍ୟ ତମର ଯୋଉ x by two root three ଏଠିକି ପଳେଇ ଆସିବ, ଆଉ ତମର ଏଇଟା ଏକ୍ସ କୁ ଏକ୍ସ ରହିବ, ବିଡି ଟା ତମର ଏକ୍ସ ବାଇ ଟୁ। ମାନେ ତମର ବିଡି ଆଉ ଏଡି ତାଙ୍କର ମୂଲ୍ୟକୁ ଉଭୟ ଅଦଳ ବଦଳ କରିବେ ଯଦି 30 ଡିଗ୍ରୀର କଥା ଆସିବ, ବୁଝିଲା? 60 ଡିଗ୍ରୀରେ ଏଇ ଯୋଉ ସ୍ଥିତି ଅଛି ଏଇଭଳିଆ ରହିବ, ଆଉ 30 ଡିଗ୍ରୀ, ଏଇଟା 60 ଡିଗ୍ରୀ ପାଇଁ, ଆଉ 30 ଡିଗ୍ରୀ ପାଇଁ କଣ ରହିବ? 30 ଡିଗ୍ରୀ ପାଇଁ ତମର ଏଡି ସମାନ ରହିବ ତମର ଏକ୍ସ ବାଇ ଟୁ ତମର ବିଡି ସମାନ ରହିବ, ବିଡି ସମାନ କଣ ରହିବ? X by 2 root 3, ଆଉ ଏ ବି ଏକ୍ସ କୁ ଏକ୍ସ ରହିବ। ମାନେ ଏଡି ମାନେ କଣ? ଏଠି ଥିଲା ପି, ବୁଝିଲା? ଏଠି ବିଡି ମାନେ ଥିଲା ବି, ଏଟା ଏଚ୍, ମାନେ ପି ବି ଏଚ୍ ର ଭ୍ୟାଲୁ ଏଠି। କିନ୍ତୁ ଏଡି ମାନେ ଏଠି କଣ ହେଇଗଲା? ଏଠି ତମର ଏଠି ଭୂମି ହେଇଗଲା ବି, ଆଉ ଏଟା ପି, ଆଉ ଏଟା ଏଚ୍। ଏଇଟାକୁ ନେଇକି ତମେ କରିପାରିବ। ଆଉ 45 ଡିଗ୍ରୀର ତ ସେତିଟା ମାନେ ଜାଣିଛ, ସେଥିପାଇଁ କଣ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏକ୍ସ ଏକ୍ସ, ଆଉ ଏଇଟା କେତେ? ଏଇଟା ଏକ୍ସ ରୁଟ୍ ଟୁ, ବୁଝିଲା? ତ ଏଥିରେ ବି ସହଜ ହବ। ତ କଟ୍ ମାନେ କଣ? 4 by 3। କଟ୍ ମାନେ କଣ? Sin, cos, tan, cot. Tan ମାନେ ପି ବାଇ ବି, କଟ୍ ହେଇଥିବ ବି ବାଇ ପି, ତ ବି ବାଇ ପି କଟ୍। ତ 4 by 3 into cot square 30 ଯୋଉ ଲେଖା ହେଇଛି, କଟ୍ ସ୍କୋୟାର 30, ତ 30 ଡିଗ୍ରୀ ପାଇଁ କଣ ଭ୍ୟାଲୁ ଆସିବ? କଟ୍ କୁ ପି ବାଇ ବି। ଏଠି ଆମେ ଯେ 30 ଡିଗ୍ରୀରେ ଦେଖିବା ବା ଏଇଠି ଯୋଉ 30 ଡିଗ୍ରୀ ଅଛି ୟାକୁ ଦେଖିବା, 30 ଡିଗ୍ରୀରେ କଟ୍ ପାଇଁ ଭ୍ୟାଲୁ କଣ ଆସେ? ବି। ପ୍ରଥମେ ବି କିଏ ଅଛି? ଏକ୍ସ ବାଇ ଟୁ, ବୁଝିଲା? ଏକ୍ସ ବାଇ ଟୁ। ଆଉ ପି କିଏ ଅଛି? ସରି, ହଁ, ପି କିଏ ଅଛି? ପି ତମର by x by 2 root 3। ତ x by 2, x by 2 କଟିଗଲା, ରହିଲା କେତେ? 1 ବାଇ ରୁଟ୍ 3। ଏଟା ତମର କଟ୍ 30। କଟ୍ 30 ହଉଛି 1 by root 3। Cot square 30 ମାନେ ଏହାର ବର୍ଗ। ତ 4 by 3 into 1 by 3, ଏହାର ବର୍ଗ ଯଦି ହବ 1 ବାଇ 3 ହେଇଯିବ। ତ ଏଇଟା କେତେ ହେଲା? ଏଇ ପଦଟା ତମର ହେଇଯିବ 4 ବାଇ 9 ଏଇ ପଦଟା। ଠିକ ସେଇଭଳିଆ ଏଇ ପଦକୁ ବାହାର କରିବା ଆମେ। ସାଇନ୍ 60, 60 ଡିଗ୍ରୀରେ ଏଇଟା ମୂଲ୍ୟର ଆସେ। ତ ସାଇନ୍ 60 ପ୍ରଥମେ ବାହାର କରିବ। ସାଇନ୍ 60, ସାଇନ୍ 60 କେତେ? ସାଇନ୍ 60 ତମେ ଯଦି ବାହାର କରିବ, ଏଇଟା ଭୂମି, ଇଏ କର୍ଣ୍ଣ, ଇଏ ଉଚ୍ଚତା। ତ ସାଇନ୍ 60 ପାଇଁ ତମେ ଜାଣିଛ ଯେ ପି ବାଇ ଏଚ୍। ତ ପି କେତେ ଅଛି? ପି ତମର ଅଛି x root 3 by 2। ଆଉ ଏଚ୍ କେତେ ଅଛି? ଏଚ୍ ଅଛି ଏକ୍ସ। ତମର ଏକ୍ସ ଏକ୍ସ କଟିଗଲା, ତ ରୁଟ୍ 3 ବାଇ 2, ବୁଝିଲା? ତ ରୁଟ୍ 3 ବାଇ 2 ର ବର୍ଗ, ତ ରୁଟ୍ 3 ବାଇ 2 ର ବର୍ଗ କେତେ ହେବ? Root 3, root 3, root 3 by 2 ର ବର୍ଗ ତ କେତେ ହେବ ଏଟା? ତ 3 ଆଉ ଇଏ 4, ତ ଉପରେ 4 ତଳେ 4 କଟିଯିବ, ଉଭୟଟା କଟିଗଲେ 3 ରହିଲା, ପ୍ଲସ୍ 3 ହେଲା, plus cosec square 45, 45 ରେ ଏଇଟା ଭ୍ୟାଲୁ ହେଲା, ଏଟା ପି, ଏଟା ବି, ଏଟା ଏଚ୍। ତ cosec 45, cosec 45, cosec ମାନେ କଣ? ସାଇନ୍ ଥିଟା ବା ପି ବାଇ ଏଚ୍ ଓଲଟା ବା ଏଚ୍ ବାଇ ପି, ବୁଝିଲା? ଏଚ୍ କେତେ ଅଛି? X root 2, x root 2। ଆଉ ପି କେତେ ଅଛି? ଏକ୍ସ, ଏକ୍ସ ଏକ୍ସ କଟିଗଲା, ତ ରୁଟ୍ 2। ତ cosec 45 root 2, ତ ରୁଟ୍ 2 ର ବର୍ଗ, ସ୍କୋୟାର ଅଛି, ତ ରୁଟ୍ ର ବର୍ଗ 2, ରୁଟ୍ ର ବର୍ଗ କେତେ ହେଇଯିବ? 2। ତ ଏଠି ପୁଣି 2 ଅଛି, 2 2 ଗୁଣନ 2 କେତେ ହେବ? 4, ପ୍ଲସ୍ 4, ବୁଝିଲା? ତାପରେ ଏଇଟା କରିବା 4 by 3 tan 60, 60, 60 degree ପାଇଁ ଏଇଟା ହଉଛି ପରିମାପ। ତ ଟେନ୍ ମାନେ କଣ? ପି ବାଇ ବି। ତ ପି କେତେ? X by 2 root 3। ଆଉ ତମର ବି କେତେ? ବି ହଉଛି ଏକ୍ସ ବାଇ 2। ତ p by b x by 2, x by 2, x by 2 କଟିଗଲା, ତ ରହିଲା ରୁଟ୍ 3। ତ ରୁଟ୍ 3 ର ଟେନ୍ 60 ର ବର୍ଗ କହିଛି, ତ ଯଦି ଟେନ୍ 60 ରୁଟ୍ 3 ହେଲା, ଟେନ୍ ସ୍କୋୟାର 60 ମାନେ ରୁଟ୍ 3 ର ବର୍ଗ, ରୁଟ୍ 3 ର ବର୍ଗ 3, ତ 4 ବାଇ 3 ଗୁଣନ 3 ମାନେ କଟିଯିବ ଏଇଟା, ତ ରହିଲା 4 ପ୍ଲସ୍ 4, ବୁଝିଲ? ତ 4 4 3, ଆଉ ଏଇଟା ତମର କେତେ? 4 ବାଇ 9। ତ ୟାକୁ ଆମେ ତମେ ଯଦି ଦେଖିବ, ଆମେ ଏଟା କଟ୍ 30ଟା ଏଟା ଉଲ୍ଟା କରିବା କଥା, ମାନେ ଏଇଟା ହଉଛି ତମର ବି, ମାନେ 30 ପାଇଁ ଭ୍ୟାଲୁ ଯୋଉ ଆମେ ଦେଖିଥିଲେ କୋଉଟା? ବି ର ଭ୍ୟାଲୁ ତମର କୋଉଟା? ବି ର ଭ୍ୟାଲୁ ହଉଛି x by 2 root 3, ଆଉ ତମର ପି ର ଭ୍ୟାଲୁ ହଉଛି ଏକ୍ସ ବାଇ 2। ତ root a by x by 2 ହବା କଥା, ଏଇଟା ଉପରେ ନହେଲେ ତଳେ ଆସେ। ତ x by 2, x by 2 କଟିଯିବ, ତ ରହିବ କେତେ? ରୁଟ୍ 3। ତ ରୁଟ୍ 3 ର ବର୍ଗ ହେଇଯିବ ଏଠି 3। ତ 4 by 3 into 3 ହେଲେ 3 3 କଟିଗଲେ ରହିଲା 4, ବୁଝିଲା? ତ 4 3 4 4, 4 3 12, 12 3 15 ହବ ଏହାର ଉତ୍ତର। ଏହାର ଉତ୍ତର କେତେ ହେବ? 15 ହବ। ଠିକ ସେଭଳିଆ ଲାଷ୍ଟ ଆଉ ଦିଟା ରହିଲା। ତ ଥିଟା 30 ନେଇକି ଉଭୟର ସତ୍ୟତା ପ୍ରମାଣ କର। ତ ଆମେ ଏବେ ଟିକେ ଆଗରୁ ବି ଦେଖିଛନ୍ତି, ଏଟା ଥିଟା ଦେଖ 30 ଡିଗ୍ରୀ ନେବା, ଏଟା ଆପଣଙ୍କର ଏ ବି ସି ତ୍ରିଭୁଜ। ତ ଇଏ ଯଦି ଏକ୍ସ ହଉଥିଲା, ଇଏ x root 3 by 2, ଆଉ ଇଏ x by 2 ହଉଥିଲା, ଦେଖିଛନ୍ତି ଆମେ ଏଇଟା। ତ sin 2 theta, sin 2 theta କରିବା ଆମେ। ତ ଏଠି ଆମେ ମନେକର RHS ନ କରିକି LHS ରୁ କରିବା। ତ 2 into sin theta, ତ sin theta କେତେ ନବା? 30। ମନେ cos theta କେତେ? Cos 30, ବୁଝିଲା? ତ sin 30, cos 30। ତ sin 30, sin theta କଣ? P by h। ତ p କେତେ? X by 2, x by 2 by h କେତେ? H ହଉଛି x, ବୁଝିଲା? ତ ଏଇଟା କେତେ ହବ? X by 2 into 1, ୟା ତଳ କିଛି ମାନେ 1 ଅଛି, ତ ଉଠିଯିବ 1 by x, x x କଟିଲା, କେତେ ରହିଲା? 1 by 2। ତ sin 30 ହଉଛି ତମର 1 by 2। ତାପରେ cos 30, cos 30 କେତେ ହବ? Sin cos ମାନେ b by h, b କେତେ ଅଛି? X root 3 by 2, ବୁଝିଲା? X root 3 by 2 by x। ତ x ଆଉ x, ଏଇ x ଟା ପୁଣି କଣ ହବ? ଉଲ୍ଟି ଗଲା। ମନେକର ୟା ତଳେ କିଛି ମାନେ 1 ଅଛି, ଉପରକୁ 1 ଗଲା, ତଳେ x, ତ x x କଟିଲା, ତ ରହିଲା କେତେ? ରୁଟ୍ 3 ବାଇ 2। ୟାକୁ ଡାଇରେକ୍ଟ ତମେ କାଟିକି ସେଇଟା କହିପାରିବ, କିନ୍ତୁ କେମିତି ହୁଏ ସେ ପ୍ରକ୍ରିୟା ମୁଁ ଦେଖେଇ ତମକୁ କହୁଛି, ହେଲା? ତ ରୁଟ୍ 3 ବାଇ 2, ତ ଏଇଟା ଆସିଲା ରୁଟ୍ 3 ବାଇ 2। ତ 2 2 କଟିଗଲା, ରହିଲା କେତେ? ରୁଟ୍ 3 ବାଇ 2 ରହିଲା। ତ RHS ଦେଖିବା। RHS sin 2 theta ମାନେ କଣ? 30 ଗୁଣନ 2 ମାନେ କେତେ? Sin 60। Sin 60 ସମାନ ତମେ କଣ ଜାଣିଛ? Sin 60, ମନେକର sin 60 ପାଇଁ ତାର ଏଇଟା ମନେକର 60 ଡିଗ୍ରୀ ହେଲା, ତ ୟାର ଏଇଟା ବେସ୍ ହେଇଯିବ, ଏଇଟା ବି ହେଇଯିବ ଏବଂ ଏଇଟା ପି ହେଇଯିବ, ଆପଣ ଜାଣିଛନ୍ତି। ତ sin 60 ପାଇଁ ପି କେତେ ହେବ? P by h। ତ x root 3 by 2 by x, x x କଟିଗଲା, ତ ରୁଟ୍ 3 ବାଇ 2। ତ LHS equal to RHS ପ୍ରମାଣିତ କଲେ। ସରି, ଏଇଟା RHS, ଏଇଟା ପ୍ରଥମେ RHS କରିଥିଲେ, ତାପରେ ଆମେ LHS କଲେ। ତ RHS equal to LHS ପ୍ରମାଣିତ, ବୁଝିହେଲା? ଠିକ ସେଇଭଳିଆ ଆରଟାକୁ ଆମେ କରିପାରିବା। ତାକୁ ମୁଁ ପ୍ରଥମେ ସଫା କରିଦିଏ। ତ ତମେ RHS ପ୍ରଥମେ କର କିମ୍ବା LHS କର, ଯୋଉଟା କଲେ ଚଳିବ। ପୁଣି ଆମେ RHS କରିବା। ପୁଣି ଡାହାଣ ପାଟରୁ ଷ୍ଟାର୍ଟ କରିବା। Cos 30 ପ୍ରଥମେ ବାହାର କରିବ, ହେଲା? ଏଟା ଥିଟା ଅଛି, ଥିଟା 30 ଡିଗ୍ରୀ, ତ cos 30 କଣ? B by h। ତ b କେତେ? B ତମର ଏଠି ଏଟା b ହେଇଯିବ, ବୁଝିଲା? ଏଟା b ହବ। ଏଟା ଏଠି 60 ପାଇଁ ଏଟା p ହେଇଥିଲା, କିନ୍ତୁ ଏଠି 30 ପାଇଁ ଏଟା b ହବ। ତ b କେତେ ହେଇଯିବ? X root 3 by 2। H କେତେ? H ଅଛି x, x x କଟିଲା, root 3 by 2 ହେଲା। ତ ତାର ବର୍ଗ କେତେ ହବ? ୟାର ବର୍ଗ ତ 3 ବାଇ 4। ଠିକ ସେଭଳିଆ sin square theta, sin square theta, ତ ଥିଟା କେତେ? 30। ତ sin 30, sin 30 କେତେ? Sin 30 ଯଦି ଆମେ କରିବା, p by h, p ଏଟା x by 2, h କେତେ? By x। ତ x x କଟିଗଲେ 1 by 2 ରହିଲା। ତ ଯଦି sin 30 1 by 2, ତ sin square 30 କେତେ ହେବ? ୟାର ବର୍ଗ, ତ ୟାର ବର୍ଗ କେତେ ହେବ? 1, 1 ର ବର୍ଗ 1, 2 ର ବର୍ଗ 4। ତ 3 ବିଭକ୍ତ 4 କଟାଣ 1 ବିଭକ୍ତ 4, ତ କେତେ ହେବ? ସମହର ଅଛି, ତ 3 ରୁ 1 ଗଲେ 2, 2 ବିଭକ୍ତ 4, ତ 2 ବିଭକ୍ତ 4 ମାନେ କେତେ? 1 ବିଭକ୍ତ 2। ମାନେ ତମର RHS ରେ ଆସିଲା 1 ବିଭକ୍ତ 2, ହେଲା। ଆର ଏପଟରେ ଦେଖିବା, cos 60, 2 30, 2 theta ମାନେ କଣ? 30 ଗୁଣ 2 ମାନେ 60। Cos 60, cos 60 ମାନେ କେତେ? ତମେ ଜାଣିଛ 60। ଏ 60 କଣ ପାଇଁ? ଯିଏ ଏଠି p ଥିଲା ସେ b ହେବ, ଆଉ ଇ ଯେ b ଥିଲା ସେ p ହେଇଯିବ। ତ ଆମକୁ କଣ ଦରକାର ଯେ b by h, b କେତେ? X by 2, h କେତେ? X। ତ x x କଟିଗଲା, ରହିଲା କେତେ? 1 by 2। ବୁଝିହେଲା? RHS equal to LHS ପ୍ରମାଣିତ। ତାପରେ ତମର ଶେଷ ଗଣିତଟି ଆମେ ଦେଖିବା। ତ sin 60 into cos 30 plus cos 60 into sin 30 equal to tan 45, ଏଟାକୁ ଆମେ ପ୍ରମାଣ କରିବା, ବୁଝିଲା? ତ ଦେଖ, ଟେବୁଲଟା ମୁଁ ମନେ ରଖିନି, ସେଥିପାଇଁ ଏଭଳିଆ କରୁଛି। ମାନେ ମନେ ରଖିଥିଲେ କେମିତି କରିବ ସେଇଟା କହୁଛି। ତ ଟେବୁଲଟା ଯଦି ମନେ ରଖିଛ, ଡାଇରେକ୍ଟ ତମେ ଭ୍ୟାଲୁ ପକେଇକି ତମେ ତାର ଉତ୍ତର ବାହାର କରିପାରିବ, ବୁଝିହେଲା? ତ ତମେ ଆମେ 60 ଆଉ 45 ପାଇଁ ଦେଖିବା। ତ ମନେକର ଏଟା 60 ଡିଗ୍ରୀ, ଏଟା ମନେକର 30 ଡିଗ୍ରୀ, ଏ ବି ସି। ଏଟା x ହେଲେ ଏଇଟା କେତେ ହଉଥିଲା? X by 2, ଆଉ ଏଇଟା x root 3 by 2, ବୁଝିଲା? ଏଟା ତମର ଉଚ୍ଚତା, ଏଇଟା ଅର୍ଦ୍ଧଭୂମି, ଆଉ ଏଇଟା ତମର କର୍ଣ୍ଣ। ତ ଏଇଟା ପି, ଏଇଟା ବି। ତ 30 ପାଇଁ ଆଉ 60 ପାଇଁ, ଏଇଟା 60 ପାଇଁ ଯଦି ଦେଖିବା ଆମେ, ଏଇଟା ବି ହେଇଯିବ, ଏଇଟା ପି ହେଇଯିବ 60 ପାଇଁ ଦେଖିବା। ଆଉ 30 ପାଇଁ ଦେଖିଲେ ଏଇଟା ପି, ଏଇଟା ବି। ତ ସାଇନ୍ 60, ତ ସାଇନ୍ 60, ସାଇନ୍ 60 କଣ ହବ? ପି ବାଇ ଏଚ୍। ପି କେତେ? ସାଇନ୍ 60 ଦେଖୁଛନ୍ତି, ଏଇଟାକୁ ଦେଖୁଛନ୍ତି, ତ ପି ହେଇଯିବ ଇଏ, ବୁଝିଲା? ଏପଟ ପାଇଁ ଇଏ ବି, ଇଏ ପି ଆଉ ଇଏ ଏଚ୍ ଉଭୟ। ଆଉ 30 ପାଇଁ ଇଏ ବି, ତାପରେ ଇଏ ପି, ବୁଝିଲା? ଏଟା 30 ପାଇଁ। ତ ସାଇନ୍ 60 ମାନେ ପି ବାଇ ଏଚ୍। ପି କିଏ? X, x by 2 root 3 by x। ତ x x କଟିଗଲା, ତ ରହିଲା କେତେ? ରୁଟ୍ 3 ବାଇ 2 ଗୁଣନ କଣ କହିଛି? Cos 30। Cos 30 କେତେ ହେବ? Cos 30 b by h। Cos 30 ପାଇଁ ଏଟା b, ବୁଝିଲା? ତ ସେ ସମାନ ଜିନିଷ, x by 2 root 3 by x equal to କେତେ? ରୁଟ୍ 3 ବାଇ 2। ସେ ସମାନ ରୁଟ୍ 3 ବାଇ 2। ତ କେତେ ହେବ? ରୁଟ୍ 3 ଗୁଣ ରୁଟ୍ 3 ସମାନ 3, 2 ଗୁଣ 2 ସମାନ 4। ତାପରେ cos 60, cos 60 ସମାନ କେତେ? Cos 60 ଏପଟୁ ଦେଖିବା, 60 ପାଇଁ ଏ ବି, ଏ ପି। ତ cos ଟା କଣ ହେଇଥାଏ? B by h ହେଇଥାଏ। ତ b ମାନେ x by 2, h କେତେ? H ମୂଲ୍ୟ x, ତ କେତେ? 1 by 2। ଠିକ ସେଭଳିଆ sin 30, sin 30 ଆଡୁ ଦେଖିବା, ତ p by h, p କେତେ? X by 2, h କେତେ? X, ତ 1 by 2। ତ ୟାକୁ ଯଦି ଗୁଣନ କରିବା, ତ 1 by 2 into 1 by 2 କେତେ ହେଇଯିବ? 1 by 4। ତ ଏଟା 3 by 4 ଥିଲା, ଏଟା 1 by 4। ତ 3 by 4 plus 1 by 4 ମିଶିଲେ କେତେ ହେଇଯିବ? ସମହର 4, 3 ଯୋଗ 1, 3 ଯୋଗ 1 ମିଶିଲେ କେତେ? 4। 4 ହରଣ 4 ସମାନ 1। ତ ଏଇଟା 1 ବାହାରିଲା। ତ tan 45 କେତେ? 1 ନା ନାହିଁ ଦେଖିବ। ଏଟା ଯଦି 45 45 ସମଦ୍ୱିବାହୁ, ତ ଇଏ x ହେଲେ ଇଏ x, ଇଏ x root 2, ବୁଝିଲା? ଇଏ 90 ଡିଗ୍ରୀ। ତ tan 45, tan ମାନେ କଣ? P by B। ତ P କେତେ? X। B କେତେ? X। X ହରଣ x ସମାନ କେତେ? 1। ପ୍ରମାଣିତ ହେଲା କି ନାହିଁ? LHS equal to RHS ପ୍ରମାଣିତ। ତ ଏଇଭଳିଆ ଭାବରେ ଆମେ ତମର ନବମ ଶ୍ରେଣୀର ତ୍ରିକୋଣମିତିକୁ ସାରିଲେ। ତ ଏବେ ତମେ ନବମ ଶ୍ରେଣୀକୁ ଆରାମସେ କରିପାରିବ। ଯଦି ବି କିଛି ଡାଉଟ ରହିଲା, ତମେ ମତେ କମେଣ୍ଟ ସେକ୍ସନ କମେଣ୍ଟ କରିବ, ମୁଁ ନିହାତି ଭାବରେ ତମକୁ ରିପ୍ଲାଏ ଦେବି, ବୁଝିଲା? ନହେଲେ ତମ କଣ୍ଟାକ୍ଟ ନମ୍ବର ସେଠି ପକେଇଦେଲେ ମୁଁ ତମକୁ ରିପ୍ଲାଏ କରିବି ତମକୁ, ବୁଝିଲା? ହ୍ୱାଟ୍ସଆପ ନମ୍ବର ସହିତ। ଜୟ ହିନ୍ଦ।